ବିଦେଶୀ ଟ୍ୟାଲେଣ୍ଟକୁ ପ୍ରଲୋଭିତ କରିବାକୁ ଚୀନ ଏବେ ଏକ ବଡ଼ ପଦକ୍ଷେପ ନେଇଛି। ଚୀନ ଷ୍ଟେଟ୍ କାଉନସିଲ ଘୋଷଣା କରିଛି କି ଦେଶରେ ଅକ୍ଟୋବର 1ରୁ କେ ଭିସା ଲାଗୁ ହେବ, ଯାହାକି ଆମେରିକାର ଏଚ୍-୧ବି ଭିସା ଭଳି। ଏହାର ଉଦ୍ଦେଶ୍ୟ ରହିଛି କି ବିଶେଷ କରି ଏସିଆ ଏବଂ ଦକ୍ଷିଣ ଏସିଆର ଯୁବକଙ୍କୁ ପ୍ରଲୋଭିତ କରିବା, ଯେଉଁମାନେ ବିଜ୍ଞାନ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଭଳି କ୍ଷେତ୍ରରେ କାମ କରୁଛନ୍ତି। ସେପଟେ ଆମେରିକାର ବିଦେଶୀ ପ୍ରଫେସନାଲମାନଙ୍କ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଚ୍-୧ବି ଭିସା ଉପରେ ବାର୍ଷିକ ଡଲାର ଦେୟ ଆଦାୟ କରିବାକୁ ପ୍ରସ୍ତାବ ରଖିଛନ୍ତି, ଯାହାକୁ ନେଇ ଆମେରିକାର ଏଚ୍-୧ବି ଭିସାରେ ରହି କାମ କରୁଥିବା ପ୍ରଫେସନାଲମାନଙ୍କ ଚିନ୍ତା ବଢ଼ିଛି। ଏଭଳି ସ୍ଥଳେ କେ ଭିସା ଲାଗୁ କରି ଚୀନ ସେହି ପ୍ରଫେସନାଲମାନଙ୍କ ପାଇଁ ଏକ ବିକଳ୍ପ ରାସ୍ତା ଖୋଲିଛି। ଚୀନର ଏହି ଭିସା ପାଇଁ ଆଗ୍ରହୀମାନଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଥିପାଇଁ ବିଦେଶୀ ଆବେଦକମାନେ କୌଣସି ଲୋକାଲ ସ୍ପନ୍ସର କି ଚୀନ କମ୍ପାନୀର ଆବଶ୍ୟକତା ପଡ଼ିବ ନାହିଁ। ଅର୍ଥାତ୍ କୌଣସି ବି ଯୋଗ୍ୟ ଆବେଦନକାରୀ ସିଧାସଳଖ ଏହି ଭିସା ପାଇଁ ଆବେଦନ କରିପାରିବେ। ଏହି ଭିସା ଏବେ ପ୍ରଚଳିତ 12 ଭିସା ସହ ଯୋଡ଼ି ହୋଇ 13ତମ କାଟେଗୋରୀରେ ରହିଛି। ଏହି ଭିସା ପାଇବାକୁ ହେଲେ ଆବେଦନକାରୀଙ୍କୁ ମୁଖ୍ୟତଃ ସେମାନଙ୍କ ଯୋଗ୍ୟତା ଦାଖଲ କରିବାକୁ ପଡ଼ିବ। ଏହି ଭିସା ବିଶେଷ କରି ଯୁବ ବିଜ୍ଞାନ ଓ ଟେକ୍ନୋଲୋଜି ପ୍ରଫେସନାଲମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ବିଜ୍ଞାନ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଛାତ୍ର ଓ ପ୍ରଫେସନାଲକୁ ଏଥିରେ ପ୍ରାଥମିକତା ଦିଆଯିବ। ଏଥିରେ ସର୍ତ୍ତ ରହିଛି କି ଆବେଦନକାରୀ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ରିସର୍ଚ୍ଚ ଇନଷ୍ଟିଚ୍ୟୁଟରୁ କୋର୍ସ ସମାପ୍ତ କରିଥିବେ। ଏହା ମାଧ୍ୟମରେ ଚୀନ ଆଶା କରୁଛି କି ହଜାର ହଜାର ଟ୍ୟାଲେଣ୍ଟ ପ୍ରଫେସନାଲ ଆମେରିକାରୁ ବାହାରି ଚୀନ ମୁହାଁ ହେବେ।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।